ଯଶୋବନ୍ତ ସାହିତ୍ୟ ସଂସ୍କୃତି ସଂସଦ ପକ୍ଷରୁ ଆଧ୍ୟାତ୍ମିକ ସଭା, ସଂସଦର ମୁଖପାତ୍ର ତୀର୍ଥ ଉନ୍ମୋଚନ। ପବିତ୍ର ଅଢ଼ଣ ଷଷ୍ଠୀ ଉପଲକ୍ଷେ ବିରିଡି ବ୍ଲକ ଅଢ଼ଙ୍ଗ ନାଇଲୋସ୍ଥିତ ଷୋଡ଼ଶ ଶତାବ୍ଦୀର ମହାନ ସନ୍ଥ ଗୋସ୍ୱାମୀ ଯଶୋବନ୍ତ ଦାସଙ୍କ ରାଜ୍ୟସ୍ତରୀୟ ବାର୍ଷିକ ସମାଧି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଯଶୋବନ୍ତ ସାହିତ୍ୟ ସଂସ୍କୃତି ସଂସଦ ପକ୍ଷରୁ ଏକ ଆଧ୍ୟାତ୍ମିକ ଚେତନାର ସାରସ୍ୱତ ସଭା ଅନୁଷ୍ଠିତ ହୋଇଥିଲା। ସଂସଦର ସ୍ଥାୟୀ ସଭାପତି ଯୁବ ସଂଗଠକ ଦେବୀପ୍ରସାଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ ଓ ପ୍ରଧାନ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ ଭୋଇ ଓ ବିରିଡି ବ୍ଲକ ଅଧ୍ୟକ୍ଷା ମମତା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ସାରସ୍ୱତ ସଭାରେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ଆଧ୍ୟାତ୍ମିକ ତତ୍ତ୍ୱ ଓ ଚେତନାକୁ ନେଇ ବହୁ ଉପଯୋଗୀ ଦିଗ୍ଦର୍ଶନ ଦେଇଥିଲେ। ଏହି ସାରସ୍ୱତ ସଭାକୁ ମନ୍ତ୍ରୀ ଓ ମଞ୍ଚାସୀନ ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରିୟତମା ସାହୁଙ୍କ ଦ୍ୱାରା ମଞ୍ଚ ପରିଚାଳନା ହୋଇଥିବା ବେଳେ ସଂସଦର ଉପଦେଷ୍ଟା ଲିଙ୍ଗରାଜ ମଲ୍ଲ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ସୁବ୍ରତ ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଭାରେ ମହାପୁରୁଷ ଗୋସ୍ୱାମୀ ଯଶୋବନ୍ତଙ୍କ ଅଲୌକିକ ଗୁଣାବଳୀ ତଥା ଓଡ଼ିଆ ଜାତିକୁ ଦେଇ ଯାଇଥିବା ଦିଗ୍ଦର୍ଶନ ଓ କିପରି ଖଣ୍ଡିଆ କାନ୍ଥ ଆଜ୍ଞାବହ ସାଜିଥିଲା, ସେ ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ଏହି ଅବସରରେ ଏଭଳି ମହାନ ପୀଠକୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରି ନଥିବା ନେଇ ସଭାପତି ତ୍ରିପାଠୀ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଇବା ପରେ ଏଥି ନିମନ୍ତେ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ଅନୁଷ୍ଠାନ ପକ୍ଷରୁ ପଦ୍ମନାଭ ଭୋଇ, ରମେଶ ଚନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ସୁବୋଧ ବାରିକ, ପ୍ରିୟତମା ସାହୁ, ସୀତାଂଶୁ ରାୟ, ଶିଶିର ସାହୁ, ସୌମ୍ୟରଞ୍ଜନ ପାତ୍ର, ଅଲେଖ ବାରିକ, ପ୍ରଦୀପ୍ତ ସାହୁ, ପ୍ରଦୀପ୍ତ ସାମଲ, ସମ୍ପୂର୍ଣ୍ଣାନନ୍ଦ ମିଶ୍ର, ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ, ଅଭୟ ମଲ୍ଲିକଙ୍କ ପରିଚାଳନାରେ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କୁ ଯଶୋବନ୍ତ ପ୍ରତିଭା ସମ୍ମାନ, ପୀତାମ୍ବର ତରାଇଙ୍କୁ ସାହିତ୍ୟ ପ୍ରତିଭା ସମ୍ମାନ, ସ୍ନେହମୟୀ ଆଚାର୍ଯ୍ୟଙ୍କୁ ଆଦର୍ଶ ନାରୀ ସମ୍ମାନ, ସୌଭାଗିନୀ ରାୟଙ୍କୁ ସଂସ୍କୃତି ସମ୍ମାନ, ଅଜୟ କୁମାର ଖୁଣ୍ଟିଆଙ୍କୁ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ସଂସଦର ବାର୍ଷିକ ମୁଖପାତ୍ର ତୀର୍ଥକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପରେ ପରେ ସହଯୋଗୀ ଟ୍ରଷ୍ଟଙ୍କ ଦ୍ୱାରା ପ୍ରୋତ୍ସାହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଲକ୍ଷ୍ମୀ ପ୍ରିୟା ମାଝୀ, ପରୱେଜ ଅହମ୍ମଦ, ନୃସିଂହ ଚରଣ ଦାସ, ନେତ୍ରାନନ୍ଦ ପାତ୍ର, ସୁରେଶ ଜେନା, ବାମଦେବ ସ୍ୱାଇଁ, ପୀତାମ୍ବର ମହାପାତ୍ର, ପ୍ରଦୀପ୍ତ ଭୂୟାଁ, ପତିତ ପବନ ଜେନା, ଅଭୟ ମଲ୍ଲିକ, ଅଭୟ ଜେନାଙ୍କ ସମେତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ଯୋଗ ଦେଇଥିଲେ। Report, press news.
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।